ହାଇ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର, ଯାହାକି କାଳିଆ ଯୋଜନାର ଆସିଗଲା ଦୁଇଟି ନୂଆ ଅପଡ଼େଟ୍। ଯଦି ଆପଣମାନେ ବି କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ପାଉନାହାନ୍ତି କିମ୍ବା ନୂଆ ଚାଷୀମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ଭୁଲ ଥିଲା କିମ୍ବା ଲିଷ୍ଟରେ ନାମ ଥାଇ ମଧ୍ୟ ବି ସେମାନେ କାଳିଆ ଯୋଜନାର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ନୂଆ ଅପସନ୍ ଆସିଯାଇଛି କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ। ତା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା କେଉଁ ତାରିଖରେ ମିଳିବ, ସେଟା ବି ଅଫିସିଆଲି ଡିକ୍ଲେୟାରମେଣ୍ଟ ହେଇସାରିଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆମ ଓଡ଼ିଶା ସରକାରଙ୍କ ତରଫରୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍, ଯାହାକି ଆପଣମାନେ ଜାଣିଥିବେ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ ଚାଷୀ ଭାଇମାନେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରି ପାରୁନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଅନଲାଇନ୍ ଗ୍ରିଭିଏନ୍ସ ଫର୍ମ ଭରି ଯାହାକି ଆପଣଙ୍କ କାଳିଆ ଯୋଜନା ପୋର୍ଟାଲରେ କିଛି ବି ପ୍ରୋବ୍ଲେମ୍ ହେଇଥିବ, ଯାହାକି ଆପଣମାନେ ସଲ୍ଭ କରିପାରିବେ। ସର୍ବପ୍ରଥମେ ଜାଣିବା ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ କ'ଣ, ତାପରେ ଜାଣିବା ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣଙ୍କୁ କେବେ ମିଳିବ, ତାପରେ ଜାଣିବା ନୂଆ ଚାଷୀମାନେ କିଭଳି ପଞ୍ଜୀକୃତ କରିପାରିବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ, ଯାହାକି ବି ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଆରମ୍ଭ କରାଯାଇଥିଲା। ଏଇଥର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 2000 କିମ୍ବା 5000 ଟଙ୍କା ପାଇପାରିବେ। ସର୍ବପ୍ରଥମେ ଫ୍ରେଣ୍ଡ, କହି ରଖୁଛି, ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ହେଉଛି ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବର ରିମୁଭ୍ ହେଇଯାଇଥିଲା କିମ୍ବା କୌଣସି କାରଣବଶତଃ ଆଧାର କାର୍ଡ଼ କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥିଲା, ସେହି ସମୟରେ ଆପଣମାନେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରି ଯାହାକି ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିଲେ। ଯାହାକି କିଛି ଦିନ ତଳେ ସରକାରଙ୍କ ତରଫରୁ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍କୁ ବନ୍ଦ କରିଦିଆଯାଇଥିଲା, ଯାହାକି ଏବେ ଏବେ ଖୋଲି ସାରିଛି ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ। ଆ ମାଧ୍ୟମ ଦ୍ୱାରା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ ଏଠି ସଂଶୋଧନ କରିପାରିବେ। ସେକେଣ୍ଡଟି ଆସୁଛି, ଯଦି ଆପଣମାନେ କାଳିଆ ଯୋଜନାରେ ଏତେବେଳେ ପର୍ଯ୍ୟନ୍ତ ନାମକରଣ କରିନଥିଲେ କିମ୍ବା ପଞ୍ଜୀକୃତ କରିନଥିଲେ, ଯେଉଁ ଚାଷୀ ଭାଇମାନେ, ନୂଆ ଚାଷୀ ଭାଇମାନେ ପଞ୍ଜୀକୃତ କରିନଥିଲେ, ସେ ଚାଷୀମାନଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର, ଯାହାକି ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା ଆସିବି କାଳିଆ ଯୋଜନାର ନୂଆ ଚାଷୀମାନେ ପଞ୍ଜୀକୃତ କରିପାରିବେ। ପଞ୍ଜୀକୃତ କରିବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫଟୋ ଦରକାର, ତା ସହିତ ଆପଣଙ୍କର ରାସନ କାର୍ଡ଼ ଦରକାର। ଫ୍ରେଣ୍ଡସ୍, କହି ରଖୁଛି, ଏଠି ରାସନ କାର୍ଡ଼ ଦେବାର ଅର୍ଥ ଏହା କି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, ଘର ପିଛା ଗୋଟିଏ ମେମ୍ବର ହିଁ ଆପ୍ଲାଏ କରନ୍ତୁ, ସେମାନଙ୍କୁ ହିଁ ଟଙ୍କା ମିଳିବ। ସେଥିପାଇଁ ଏଠି ରାସନ କାର୍ଡ଼ ମଗାଯାଉଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପାସବୁକ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଫଟୋ, ତା ସହିତ ରେସନ କାର୍ଡ଼ ନମ୍ବର ଦେଇ ବି ଆପଣମାନେ ଚାହିଁଲେ କାଳିଆ ଯୋଜନାର ନୂଆ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଯାହାକି ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ପାଇବାରୁ ବଞ୍ଚିତ ଥିଲେ, ସେ ଚାଷୀ ଭାଇମାନେ ଏଠି ଟଙ୍କା ପାଇପାରିବେ। ସେକେଣ୍ଡ ଅପଡ଼େଟ୍ଟି ଆସୁଛି, ଯାହାକି କାଳିଆ ଯୋଜନାର ପଇସା କେବେ ମିଳିବ ବୋଲି, ଯାହାକି ଲୋକମାନେ ବି ବସିଛନ୍ତି କିମ୍ବା କାଳିଆ ଯୋଜନାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଅପେକ୍ଷା କରି ବସିଛନ୍ତି। ଯାହାକି ଏଇଥର କାଳିଆ ଯୋଜନା ଯେଉଁ ଷଷ୍ଠ କିସ୍ତିର ପଇସା ବଣ୍ଟନ କରାଯାଇଥିଲା, କିନ୍ତୁ ମାତ୍ର 2000 ଲେଖା ଚାଷୀ ପାଇଥିଲେ। ତାଙ୍କ ଭିତରୁ ବି ବହୁତ ସାରା ଚାଷୀ ପାଇନଥିଲେ। ଆପଣମାନେ ବି ପାଇଛନ୍ତି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ୟେସ୍ ନୋ ଲେଖନ୍ତୁ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିବାକୁ ଯାଉଛି, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 5000 ଟଙ୍କା କୁଆଡ଼େ ମିଳିବ, ଇନଫର୍ମେସନ୍ଟି ଆସିଛି। ତା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଅପଡ଼େଟ୍ଟୁ ବୁଝିପାରିଲେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ବି ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ୟେସ୍ ନୋ କମେଣ୍ଟ ମାଧ୍ୟମ ଦ୍ୱାରା ଲେଖିଦିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଭିଡ଼ିଓକୁ ଦେଖନ୍ତି, ହେଇପାରେ ଆପଣଙ୍କୁ ସାହାଯ୍ୟ ମିଳିପାରେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।